ନମସ୍କାର। ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟା ଅଛି, ନଜରିଆ। ଏଇ ଯେମିତି ମୁଁ ଇଂଲିଶର 6 ଲେଖିଲି ଆଉ ମୋ ସାମ୍ନାରେ ଗୋଟେ ପିଲା ଛିଡ଼ା ହେଇଛି ଆଉ ତାକୁ ପଚାରିଲି, ଆଚ୍ଛା କହିଲି ଦେଖିବା, ଏଇଟା ମୁଁ କ'ଣ ଲେଖିଛି? ଏମିତି ଭୂ ସମାନ୍ତର କରି ରଖିଛି। ତ ସେ କହୁଛି, ସାର୍ ଏଇଟା 9 ଆଜ୍ଞା। ମୁଁ କହୁଛି, ନା ନା, ଭଲସେ ଦେଖ, ଏଇଟା 6। ସେ କହୁଛି 9, ମୁଁ କହୁଛି 6। କିଏ କହିଲେ ଠିକ୍? ଉଭୟ ଠିକ୍ ଆଜ୍ଞା। ସେ ତା ଜାଗାରେ ଠିକ୍ ଆଉ ମୁଁ ମୋ ଜାଗାରେ ଠିକ୍। ବୁଝିପାରୁଛନ୍ତି ତ? ବେଳେବେଳେ କ'ଣ ହୁଏ, ବହୁତ ସମୟରେ ଏମିତି ଗୋଟେ ଗୋଟେ ଘଟଣା ଘଟେ, ଆମେ ନିଜ ଜାଗାରେ ରହିକି ସବୁବେଳେ ଭୁଲଟାକୁ ଧରି ନିଅନ୍ତି, କିନ୍ତୁ ଯଦି ତାଙ୍କ ଏଙ୍ଗଲକୁ ଚେଞ୍ଜ କରିବା ଆଉ ତାଙ୍କ ସ୍ଥାନକୁ ଯାଇକି ଦେଖିବା, ସେଇଟା ତାଙ୍କ କଥା ବି ଠିକ୍ ଆସେ ବେଳେବେଳେ। ବୁଝିପାରୁଛନ୍ତି? ଯେମିତି ଦୁର୍ଯ୍ୟୋଧନ। ଆଉ ଦୁର୍ଯ୍ୟୋଧନ କ'ଣ କଲେ? ତାଙ୍କ ଆଖିରେ ଯଦି ଦେଖିବେ ସେଇ ସମାଜର ଲୋକଙ୍କୁ, ସେ କହିବେ ଇଏ ସମସ୍ତେ ଆଜ୍ଞା ଅଧର୍ମୀ। ଆଉ ଯୁଧିଷ୍ଠିର କହୁଛନ୍ତି, ନା ନା, ସେ ସବୁ ଧର୍ମୀ। ଏଙ୍ଗଲ ଚେଞ୍ଜ ହେଉଛି ଆଜ୍ଞା। ଏଙ୍ଗଲକୁ ଚେଞ୍ଜ କରିକି ଦେଖିବା ଶିଖନ୍ତୁ, ଜୀବନ ବିନ୍ଦାସ ହେବ।